ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଚତୁର୍ଥ ପାଠ ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, 4 ନମ୍ବରରେ ଅଛି ଆମର ସର୍ଟ କୋଶ୍ଚିନ୍। ପ୍ରଥମେ ଆମେ 4 ନମ୍ବର ଡିସ୍କସ୍ କରିବା, ତାପରେ ପରେ 3 ନମ୍ବର, 2 ନମ୍ବର, 1 ନମ୍ବର ମଧ୍ୟ ଆଗକୁ ଆମେ ପଢ଼ିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଫ୍ରେଣ୍ଡସ୍, ବୁକ୍ରେ ଅଛି ଅଗଷ୍ଟ ଦାନ କେବେ ଘୋଷଣା ହେଇଥିଲା। ୟାର ଆନ୍ସର ହେଉଛି 1940 ମସିହା। 1940 ମସିହାରେ ହିଁ ଅଗଷ୍ଟ ଦାନ ଘୋଷଣା ହେଇଥିଲା। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍। ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ଟି ଅଛି, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। ତାର ଆନ୍ସର ହେଇଯିବ ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ଏବେ ଆସିଲା ଗ ନମ୍ବର, ଭାରତଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ ରଖାଯାଇଥିଲା? ସେତେବେଳେ ତାଙ୍କୁ ପୁନେଠାରେ ବନ୍ଦୀ କରିକି ରଖାଯାଇଥିଲା। ଏହାର ଆନ୍ସର ହେଇଗଲା ପୁନେ। ତାପରେ ଦେଖିବା ଘ ନମ୍ବର। ଘ ନମ୍ବର କହିଛି, କେବେ କୋରାପୁଟର ଲୋକମାନେ ପାରଳାଖେମୁଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? କେବେ ଯାଇଥିଲେ ସେମାନେ? 1942 ମସିହା ଅଗଷ୍ଟ 24 ତାରିଖରେ ଯାଇଥିଲେ। ତ ଆମର ଥାର୍ଡ଼ ବିଟ୍ ଆନ୍ସରଟି ଠିକ୍ ହେବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଇଛି, କିଏ ଭାରତଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କିଏ ନୁହନ୍ତି? ଆମର ହରେକୃଷ୍ଣ ମହତାବ ତ ଅଛନ୍ତି, ଗୋପବନ୍ଧୁ ଚୌଧୁରୀ ବି ଅଛନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ ମଧ୍ୟ ଅଛନ୍ତି। କିଏ ନାହାନ୍ତି ନା ଗୋପବନ୍ଧୁ ଦାସ ନାହାନ୍ତି। ତେବେ ଏହାର ଆନ୍ସର ହେଇଯିବ, ଭାରତଛାଡ଼ ଆନ୍ଦୋଳନ ସହିତ କିଏ ସମ୍ପୃକ୍ତ ନୁହନ୍ତି ନା ଗୋପବନ୍ଧୁ ଦାସ। ଓକେ, ତ ଫ୍ରେଣ୍ଡସ୍, 4 ନମ୍ବର ସବୁ କ୍ୱେଶ୍ଚିନ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.